ବହୁତ ଖୁସି ହେଇଯାଇଥାନ୍ତେ, ବହୁତ।
ଭାଇ, ଆପଣ ଏ ସିନ୍ଦୁର ଫରୁଆ ସାଙ୍ଗଙ୍କ ପାଇଁ ଆଣିଥିଲେ ନା? ଏବେ ନିଅନ୍ତୁ, ଆକୁ ନେଇ ସାଙ୍ଗଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ନାଇଁ ସୁନନ୍ଦା, ମୋର ଏଇଟା ଦୃଷ୍ଟିଙ୍କ ପାଇଁ ନେବା ଦରକାର ନାହିଁ, କାହିଁକିନା ମୁଁ ଖୁବ୍ ଶୀଘ୍ର ତାଙ୍କୁ ଘରକୁ ଫେରେଇ ଆଣିବି। ସେତେବେଳେ ତମେ ନିଜେ ହିଁ ତାଙ୍କୁ ଦେଇଦେବ।
ଆପଣ ସତ କହୁଛନ୍ତି ଭାଇ? ଆପଣ ସାଙ୍ଗଙ୍କୁ ଘରକୁ ଫେରେଇ ଆଣିବେ?
ହଁ ଦିବ୍ୟ, ତୁ ଯେତେ ଶୀଘ୍ର ପାରୁଛୁ ଦୃଷ୍ଟିକୁ ଘରକୁ ଫେରେଇ ଆଣ, ଫେରେଇ ଆଣ ତାକୁ।
ତମମାନଙ୍କର ଏସବୁ ନାଟକ ବନ୍ଦ କର। ତମେମାନେ ଦିବ୍ୟ ମୁଣ୍ଡରେ ସେ ଝିଅର ଭୂତ ବାହାର କରିବା ବଦଳରେ ତାକୁ ପୁଣି ଘରକୁ ଆଣିବା ପାଇଁ କହୁଛ? ରହ ଦିବ୍ୟ। ନାଇଁ, ଯାହା ହେଇଯାଉ ପଛେ ତୁ ଦୃଷ୍ଟିକୁ ପୁଣି ଥରେ ଏ ଘରକୁ ଆଣିପାରିବୁନି। ଜାସ୍ମିନ, ତୁ ଏମିତି ଚାହିଁଛୁ କଣ? ତୁ ଦିବ୍ୟକୁ ଅଟକାଉନୁ।
କେମିତି ଅଟକେଇବି ଆଣ୍ଟି? ଦିବ୍ୟ ତ ମୋର କୌଣସି କଥା ଶୁଣୁନାହାନ୍ତି। ଏବେ ମତେ ଏମିତି ଲାଗିଲାଣି ଯେମିତି ତାଙ୍କ ଜୀବନରେ ମୋର କିଛି ବି ମହତ୍ଵ ନାହିଁ। ହେଲେ ଆପଣ ଯଦି କହିବେ, ମୁଁ ତାଙ୍କୁ ମୋ ମୁଣ୍ଡ ଛୁଆଇଁ ଦୃଷ୍ଟିଙ୍କ ପାଖକୁ ନ ଯିବା ପାଇଁ ରାଣ ପକେଇ ପାରିବି।
ନାଇଁ ଜାସ୍ମିନ, ତମେ ଯାହା କଲେ ବି ମୋତେ ଅଟକାଇ ପାରିବନି। ଆଉ ତମେ ଗୋଟେ କଥା ଭୁଲି ଯାଅନି ଯେ ଆମ ଲଭ୍ ନୁହଁ ବରଂ ଆରେଞ୍ଜ ମ୍ୟାରେଜ୍ ହେବାକୁ ଯାଉଥିଲା। ଆଉ ମୁଁ ଯାହାକୁ ଭଲ ପାଏନି, ମୋ ଜୀବନରେ ତାଙ୍କ ଜୀବନର କିଛି ବି ମୂଲ୍ୟ ନାହିଁ। ଏବେ ଆଉ ନ ଅଟକାଇ ମୋତେ ଏଠୁ ଯିବାକୁ ଦିଅ।
ଦିବ୍ୟ, ଦିବ୍ୟ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।